ଦୁର୍ଯ୍ୟୋଧନ କବାଟ ଖୋଲିଲା ବେଳକୁ ସମସ୍ତେ ମରିଛନ୍ତି, କେବଳ ଏକୁଟିଆ ଦୁର୍ଯ୍ୟୋଧନ ବଞ୍ଚିଛି। ଦୁର୍ଯ୍ୟୋଧନ ଆଜ୍ଞା ଶକୁନି ବଞ୍ଚିଛି। ଆଉ ଦୁର୍ଯ୍ୟୋଧନ ଗୋଡ଼ ତଳେ ପଡ଼ିଗଲା, କହିଲା ମାମୁଁ ଯାହା ହେଇଛି ହେଇଛି, ମୋତେ କ୍ଷମା କରିଦେ। ଶକୁନି କୋଳେଇ ନେଲା, କହିଲା ହେ ଭଣଜା, ଏଇଟାରେ କ୍ଷମା ମାଗିବାର କ'ଣ ଅଛି? ତୁ ମୋର ଭଣଜା, ମୁଁ ତୋ ମାମୁଁ, ଏଥିରେ ଆଉ କହିବାର କ'ଣ ଅଛି? ସେଦିନ ଶକୁନି କହିଲା, ହେଲା ଦୁର୍ଯ୍ୟୋଧନ ମନେ ମନେ ବିଚାର କଲା, ବ୍ୟସ୍ତ ହନାରେ ବାପା, ତୁ ଯେମିତି ମୋ ବଂଶ ବୁଡ଼େଇଛୁ, ମୋ 99 ଭାଇଙ୍କି ମାରିଛୁ, ମୋ ବାପାଙ୍କୁ ମାରିଛୁ, ତୋ ବଂଶଟା ନ ବୁଡ଼େଇଲା ପର୍ଯ୍ୟନ୍ତ ମୁଁ ବି ଶାନ୍ତିରେ ବସିବିନି ଆଜ୍ଞା। ଏଇଥିପାଇଁ ମନେ ରଖିବେ, ଆମ ଖନା ବଚନ କହିଛି, ଭଉଣୀ ଘରକୁ ମାନେ ବାହା ହେଲା ଭଉଣୀ ଘରକୁ ଯଦି ଭାଇଟା ବର୍ଷେ ଦି ବର୍ଷକେ ଥରେ ଯିବ, ଯୋଉ ଆଦର ପାଇବ, ଯୋଉଠି ଭଉଣୀ ଘରେ ଭାଇଟା ପରମାନେଣ୍ଟ ସେଟଲ ହେଇଗଲା ସେଠି ସମ୍ମାନ ମିଳିବନି। 3 ନମ୍ବର ଲୋକ କିଏ ମା? ଯୋଉ ଲୋକ ଗୁଡ଼ାକ ଆଜ୍ଞା ଦି ଜଣ କଥାବାର୍ତ୍ତା କରୁଥିବେ, ଇଏ ଉପରେ ପଡ଼ି କହିବେ, ଉପରେ ପଡ଼ିକି ଉପଦେଶ, ଏଇଟା କ'ଣ ସେ ଆଜ୍ଞା, ସେ ଲୋକକୁ ସମ୍ମାନ ମିଳେନି। ଯୋଉ ଲୋକ ଯାଚିକୁ ଉପଦେଶ ଦିଏ ସେ ଲୋକ ସମ୍ମାନ ପାଇବନି। ଯୋଉ ଲୋକ କଥା କହୁ କହୁ ଖାଲି ହସୁଥିବ, ସବୁବେଳେ ହେ ହେ ହେଉଥିବ ଆଜ୍ଞା, ସେ ଲୋକ କିଏ ସମ୍ମାନ ଦେବ? ତାକୁ କେହି ସମ୍ମାନ ଦିଅନ୍ତିନି। ଯେଉଁମାନେ ସଦା ଆଜ୍ଞା ସଦା ସର୍ବଦା ଆକୁ ଏଇଟା ମାଗେ, ତାକୁ ସେଇଟା ମାଗେ, ସବୁବେଳେ ଯିଏ ମାଗି ବୁଲୁଥାନ୍ତି ସେମାନଙ୍କୁ ଆଜ୍ଞା ସମ୍ମାନ ମିଳେନି। ଯେଉଁ ଲୋକ ଆଜ୍ଞା ମାନେ ଯେଉଁ ଲୋକ ଆଜ୍ଞା ମୂର୍ଖ, କୌଣସି ଜ୍ଞାନ ଗାରିମା ନାହିଁ, ସେ ଲୋକକୁ ଆଜ୍ଞା କେହି ସମ୍ମାନ ଦିଅନ୍ତିନି। ଗରିବ ଲୋକ ଆଜ୍ଞା, ଏ ଲୋକ ଗରିବ ଲୋକଟା କେଉଁଠି ସମ୍ମାନ ପାଏନି। ଏଇଥିପାଇଁ ଆଜି ଆମ ଶାସ୍ତ୍ର କହିଲେ, ଯେତେବେଳେ ଶଙ୍କର ଭଗବାନ ସବୁଦିନ ପାଇଁ ରହିଗଲେ ଶ୍ୱଶୁର ଘରେ ଆଜ୍ଞା, ରାଜ୍ୟ ଯାକ ଲୋକ ଟୁବୁ ଟୁବୁ ହେଲେ। ସମସ୍ତେ ମେନାକୁ କହିଲେ, ମେନା I ଏମିତିଆ ଜୋଇଁଟେ କଲ ଯେ ଏ ଜୋଇଁର କ'ଣ ଘର ଦ୍ୱାର ନାହିଁ, ଏ ଜୋଇଁ କ'ଣ ଜମା ଯାଉନାହିଁ। ମା ମେନାଙ୍କ କଥାଟା ଭାରି ବାଧିଲା, ଏ ନିଜ ଜୋଇଁ ନାଁରେ କିଏ ପଦେ କହିବ, କେଉଁ ଶାଶୁ ସହିବ? ଏଇଥିପାଇଁ ମେନା ମା ପାର୍ବତୀଙ୍କ ପାଖରେ କହିଲେ, ଆଉ କହିଲେ ମା ପାର୍ବତୀ ଲୋ, ଏ ଲୋକମାନେ ସବୁ ଟୁପୁଟୁ ଫୁଟୁ ଫୁଟୁ ହେଲେଣି, ଏ ଜୋଇଁ ଆଉ କେତେ ଦିନ ଆମ ଘରେ ରହିବେ, ସିଏ କ'ଣ ଆଉ କୋଉଠି ଯିବେନି? ପାର୍ବତୀଙ୍କ କଥାଟା ଭାରି ବାଧିଲା। ପାର୍ବତୀ ଶଙ୍କର ଭଗବାନଙ୍କୁ କହିଲେ, ପ୍ରାଣନାଥ ତମେ ପରା ବିଶ୍ୱନାଥ, ଇଏ ଜଗତର ଈଶ୍ୱର, ଆଉ ଆମେ ଏମିତି ସବୁଦିନ ପାଇଁ ଶ୍ୱଶୁର ଘରେ ରହିବା? ଶଙ୍କର ଭଗବାନ କହିଲେ, ଭଲ ଖାଇବା ପିଇବାକୁ ମିଳୁଥିଲା ତ ମୁଁ କହିଲି କାହିଁକି ଆଉ କୁଆଡ଼େ ଯିବା, ଏଇଠି ରହିଯିବା ଆଉ କ'ଣ। ପାର୍ବତୀ କହିଲେ, ନାଇଁ ପ୍ରାଣନାଥ, ଆମର ବି ଗୋଟେ ଘର କର। ଆଜ୍ଞା ଶଙ୍କର ଭଗବାନ କ'ଣ କଲେ? ନିଜ ତ୍ରିଶୂଳକୁ ଆଜ୍ଞା ସ୍ଥାପନ କଲେ ଯୋଉଠି, ତା ନାଁ ହେଲା କ'ଣ ନା କାଶୀ ନାମରେ ନଗର କରିଲେ ସ୍ଥାପନ, ଗଙ୍ଗା ନଦୀ କୂଳେ ଯେହୁ ଅଟେ ବିଦ୍ୟମାନ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଭକ୍ତବତ୍ସଳ ଭଗବାନ କି
ଜୟ।
ନିଜର ତ୍ରିଶୂଳରେ ଯୋଉ ନଗରୀଟା ମା ସ୍ଥାପନ କଲେ, ଯାହାକୁ ଆମେ କାଶୀ ବୋଲିକି ମା କହୁଛେ, ଯୋଉ କାଶୀରେ ଗଙ୍ଗା କେବଳ ଗୋଟିଏ ଜାଗାରେ ଓଲଟା ବୁହନ୍ତି ଆଜ୍ଞା। ଆଜ୍ଞା ସବୁଠି ଉତ୍ତରରୁ ଦକ୍ଷିଣ ଦିଗ ପର୍ଯ୍ୟନ୍ତ ଗଙ୍ଗା ବହୁଥିଲା ବେଳେ କେବଳ କାଶୀ ନଗରରେ ଗଙ୍ଗାକୁ ଓଲଟ ଗଙ୍ଗା ବୋଲି କୁହାଯାଏ। କାରଣ କ'ଣ ନା ଆଜ୍ଞା ଶଙ୍କର ଭଗବାନଙ୍କର ମନ୍ଦିରକୁ କେବେ ବେଢ଼ା ପରିକ୍ରମା କରିବେନି। କେଉଁ ମନ୍ଦିର ଆଜ୍ଞା, କେଉଁ ଠାକୁରଙ୍କୁ କେତେ ଥର ପରିକ୍ରମା କରିବେ? ଆମ ଶାସ୍ତ୍ର କହିଛି ମା, ବିଷ୍ଣୁ ମନ୍ଦିର 4 ଥର ପରିକ୍ରମା କରିବ, ଦେବୀ ମନ୍ଦିର 3 ଥର ପରିକ୍ରମା କରିବେ ଆଜ୍ଞା, ସୂର୍ଯ୍ୟ ମନ୍ଦିର 7 ଥର ପରିକ୍ରମା କରିବ, ଆଉ ଶିବ ମନ୍ଦିରଟାକୁ ଅର୍ଦ୍ଧ ପରିକ୍ରମା କରିବ ଆଜ୍ଞା। ଶିବ ମନ୍ଦିରକୁ ପୂର୍ଣ୍ଣ ପରିକ୍ରମା କଲେ ବ୍ରହ୍ମହତ୍ୟା ପାପ ଲାଗେ ଆଜ୍ଞା। କେବଳ ଗୋଟିଏ ଦିନ ଶିବରାତ୍ର ଦିନ ଆପଣମାନେ ଶଙ୍କର ଭଗବାନଙ୍କୁ ପୂର୍ଣ୍ଣ ପରିକ୍ରମା କରିପାରିବେ ନାହିଁ ତ ସବୁଦିନ ଅର୍ଦ୍ଧ ପରିକ୍ରମା କରିବେ ଶଙ୍କର ଭଗବାନ। ଏଇଥିପାଇଁ ଗଙ୍ଗା ମା ଗଙ୍ଗା ଅର୍ଦ୍ଧ ପରିକ୍ରମା କରନ୍ତି ଶଙ୍କର ଭଗବାନଙ୍କୁ କାଶୀରେ। ତ ସଜନ, ଯେତେବେଳେ କାଶୀରେ ଶଙ୍କର ଭଗବାନ ରହିଲେ ତ କାଶୀ ରାଜା ଶଙ୍କର ଭଗବାନଙ୍କର ବଡ଼ ଭକ୍ତ ହେଇଗଲେ ଆଜ୍ଞା। ଯେମିତି ଭକ୍ତ ହେଲେ, ତପସ୍ୟା କଲେ, ତ ଶଙ୍କର ଭଗବାନ ତମେ ଆଶୁତୋଷ ଅଳ୍ପେକେ ବର ଦେଲା ବାଲା। ଯେମିତି ଶଙ୍କର ଭଗବାନ କଲେ, କାଶୀ ରାଜା କ'ଣ ବର ମାଗୁଛ ମାଗେ? କାଶୀ ରାଜା ବର ମାଗିଲେ, କଲେ ପ୍ରଭୁ ମୋତେ ଏଇ ବର ଦିଅ, ମୁଁ ଯେମିତି ଭଗବାନ କୃଷ୍ଣଙ୍କୁ ଯୁଦ୍ଧରେ ପରାସ୍ତ କରିବି ଆଜ୍ଞା। ସେଇଆ ହେଲା ଦ୍ୱାପର ଯୁଗରେ ଯେତେବେଳେ।
ରାଜସ୍ୱ ଯଜ୍ଞ କରିବା ପାଇଁ ଭଗବାନ ମୋର ପ୍ରସ୍ତାବ ଦେଲେ, ତ ସେତେବେଳେ ହେଲା କ'ଣ ନା କାଶୀ ରାଜାଙ୍କ ସହିତ ଯୁଦ୍ଧ ହେଲା ବେଳେ ନିଜେ ଶଙ୍କର ଭଗବାନ ଭଗବାନଙ୍କ ସହିତ ଯୁଦ୍ଧ କଲେ। ଯେମିତି ଯୁଦ୍ଧ କଲେ, ଶଙ୍କର ଭଗବାନଙ୍କୁ ଭଗବାନ କୃଷ୍ଣ ଯୁଦ୍ଧରେ ପରାସ୍ତ କରେଇଲେ। କହିଲେ, ହଇଓ, ତମେ ଗୋଟେ ମୋ ସାଙ୍ଗରେ ଯୁଦ୍ଧ କଲ। ଶଙ୍କର ଭଗବାନ କହିଲେ, ମଣିମା, ଭୁଲ ହେଇଗଲା, ମୁଁ ତ ବର ଦଉ ଦଉ ଦେଇଥିଲି, ଆପଣ ତ ଜାଣିଛନ୍ତି ବର ଦେଲା ବେଳେ ମୋର ଆଗ ପଛ ବିଚାର ରହେନି, ଏଇଥିପାଇଁ ଅପରାଧ ମାର୍ଜନା କରିବେ। ଭଗବାନ କହିଲେ, ଶଙ୍କର, ଆଜିଠୁ ତମେ ଆଉ ଏଠି ରହିବନି। ଶଙ୍କର ଭଗବାନ କହିଲେ, ରହିବି କୋଉଠି? ନା ଏକ୍ରାମ କ୍ଷେତ୍ରରେ ହେବ ଆସ୍ଥାନ ତୁମର, ଲିଙ୍ଗମାନଙ୍କର ରାଜା ଲିଙ୍ଗରାଜ ସ୍ମର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହେ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଲିଙ୍ଗମାନଙ୍କର ରାଜା ତୁମେ ବୋଲାଇବ, ଲିଙ୍ଗରାଜ ନାମେ ତୁମେ ବିଖ୍ୟାତି ଲଭିବ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ହେ ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ କରିଲେ ଦର୍ଶନ, ଯେତେ ପୁଣ୍ୟ ହୁଏ ଲିଙ୍ଗରାଜଙ୍କ ଦର୍ଶନ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହେ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲ ଲିଙ୍ଗରାଜ ଭଗବାନ କି। ହେ ବାପା ମାନେ, ମା ମାନେ, ବିଚାର କରିବେ, ସମଗ୍ର ବିଶ୍ୱରେ ଆଜ୍ଞା ଯେତେ ଲିଙ୍ଗ ଅଛନ୍ତି, ଆଙ୍କୁ ଦର୍ଶନ କରିବାର ଫଳ ଯାହା, ଲିଙ୍ଗରାଜଙ୍କୁ ଦର୍ଶନ କରିବା ଫଳ ସେଇଆ। ଯିଏ ସମଗ୍ର ବିଶ୍ୱରେ ଥିବା ସବୁ ଲିଙ୍ଗଙ୍କ ଭିତରେ ଯିଏ ହେଉଛନ୍ତି ରାଜା ବୋଲି, ତାଙ୍କ ନାଁ ହେଲା ଲିଙ୍ଗରାଜ। ଭଗବାନ ବର ଦେଲେ, କହିଲେ, ଶୁଣ, ଆଜିଠାରୁ ଏକା ଆମର କ୍ଷେତ୍ରରେ ତମେ ଲିଙ୍ଗରାଜ ରୂପରେ ପୂଜା ପାଇବ। ଅନେକ ଲୋକମାନେ କୁହନ୍ତି ଯେ ଯଦି ଶ୍ରୀକ୍ଷେତ୍ର ଧାମରେ ଭଗବାନ ଜଗନ୍ନାଥ ରହିଲେ, କପିଳ ସଂହିତା କହିଲା ଯେ ବର୍ଷାଣା ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ସ୍ମୃତ। କପିଳ ସଂହିତାରେ ନିଜେ ଭଗବାନ କପିଳ କହିଛନ୍ତି ମା ଦେବହୂତିଙ୍କି, କହିଲେ, ମା ଲୋ, ଇଏ ସମଗ୍ର ବ୍ରହ୍ମାଣ୍ଡରେ ଭାରତ ହେଉଛି ମୋର ପ୍ରିୟତମ ଦେଶ, ଆଉ ଭାରତ ଭିତରେ ଉତ୍କଳ ଭୂମି ହେଉଛି ମୋର ସବୁଠାରୁ ପ୍ରିୟ, ତା ଭିତରେ ନୀଳାଚଳ ହେଉଛନ୍ତି ମୋର ପ୍ରିୟତମ କ୍ଷେତ୍ର। ହେ ସଜନ, ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠେ ଯେ ଯଦି ଇଏ ଆମର ଶ୍ରୀକ୍ଷେତ୍ର ଓଡ଼ିଶାଟା ଯଦି ଏତେ ଭଗବାନଙ୍କର ପ୍ରିୟ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ କୌଣସି ଗୋଟିଏ ଜ୍ୟୋତିର୍ଲିଙ୍ଗ କ'ଣ ପାଇଁ ଓଡ଼ିଶାରେ ରହିଲେନି ଆଜ୍ଞା? ଅନେକ ଲୋକଙ୍କ ମନରେ ଏଇଟା ପ୍ରଶ୍ନ। ଏହାର ଉତ୍ତରଟା ସ୍କନ୍ଦ ପୁରାଣ ଦେଇଛି। ଶଙ୍କର ଭଗବାନଙ୍କୁ ଆଜ୍ଞା ଭଗବାନ କହିଲେ, ଶୁଣ ଶଙ୍କର ଭଗବାନ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାରେ ଯେତିକି ପୁଣ୍ୟ, ତାଠାରୁ ଅଧିକ ପୁଣ୍ୟ ହେଉଛି ଲିଙ୍ଗରାଜଙ୍କୁ ଯିଏ ଦର୍ଶନ କରେ। ମନେକର କେଉଁ ଲୋକ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାଇପାରୁନି, ଶଙ୍କର ଭଗବାନଙ୍କୁ ଦର୍ଶନ କରିପାରିନି, ମନ ଦୁଃଖ କରିବା ଦରକାର ନାହିଁ ଆଜ୍ଞା। କେବଳ ଲିଙ୍ଗରାଜଙ୍କୁ ଦର୍ଶନ କରିଦେଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପୁଣ୍ୟ ଫଳ ଆପଣମାନଙ୍କୁ ପ୍ରାପ୍ତ ହେବ। ଜୟ ଜୟ ହେ ଶଙ୍କର ଭୋଳାନାଥ ଭୋଳା ମହେଶ୍ୱର ଦେବ ହର।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର,
ଭୋଳାନାଥ ଭୋଳା ମହେଶ୍ୱର ଦେବ ହର।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଆଉ କେ ବର୍ଣ୍ଣି ପାରିବ ପ୍ରଭୁ ମହିମା ତୋହର।
ଜୟ ଜୟ ହେ ଶଙ୍କର।
ଆଉ ଅଳ୍ପ କରେ ପର ତୁମେ ଦିଅ ଭୋଲା ବର।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର,
ଭୋଳାନାଥ ଭୋଳା ମହେଶ୍ୱର ଦେବ ହର।
ଜୟ ଜୟ ହେ ଶଙ୍କର।
ବୋଲ ଶଙ୍କର ଭଗବାନ କି
ଜୟ।
ଏଇଥିପାଇଁ ସେଦିନ ଭଗବାନଙ୍କର ନିର୍ଦ୍ଦେଶରେ କୋଟି ଲିଙ୍ଗଙ୍କର ରାଜା ରୂପରେ ଲିଙ୍ଗରାଜ ମା ଏକାମ କ୍ଷେତ୍ରରେ ରହିଲେ। ଶଙ୍କର ଭଗବାନ କହିଲେ, ପ୍ରଭୁ, ଆପଣ ତ ଜାଣିଛନ୍ତି ମୁଁ ଯେଉଁଠି ରହେ ଗଙ୍ଗା ମୋ ପାଖରେ ରହନ୍ତି, ଆପଣ ମୋତେ ଏକ୍ରାମ କ୍ଷେତ୍ରରେ ରଖିବେ ଯେ ଗଙ୍ଗା କାହିଁ? ଭଗବାନ କହିଲେ, ଶୁଣ, ଗଙ୍ଗା ନୁହଁ ଆଜ୍ଞା। ଭଗବାନ କ'ଣ କଲେ? ସମଗ୍ର ବିଶ୍ୱରେ ଯେତେ ତୀର୍ଥମାନେ ଅଛନ୍ତି, ଗଙ୍ଗା ଯମୁନା ସରସ୍ୱତୀ ଠାରୁ ଆରମ୍ଭ କରି ସିନ୍ଧୁ ଗୋଦାବରୀ କାବେରୀ ପର୍ଯ୍ୟନ୍ତ, ଭଗବାନ ସବୁ ତୀର୍ଥମାନଙ୍କୁ କହିଲେ, ତୀର୍ଥମାନେ ଶୁଣ, ସମସ୍ତେ ଗୋଟେ ଗୋଟେ ବିନ୍ଦୁ ରୂପରେ ଆସିବ, ଶଙ୍କର ଭଗବାନଙ୍କୁ ଅଭିଷେକ କରେଇବ। ଆଜ୍ଞା ଏଇଥିପାଇଁ ଶିବ ଲିଙ୍ଗରାଜଙ୍କ ମନ୍ଦିର ପାଖରେ ଯେଉଁ ପୋଖରୀ ନାଁଟା ହେଲା କ'ଣ? ବିନ୍ଦୁ ସରୋବର। ବିନ୍ଦୁ ଅର୍ଥ କ'ଣ? ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ ଯେତେ ନଦ ନଦୀ, ଯେତେ ତୀର୍ଥ ଆଜ୍ଞା ବିନ୍ଦୁଏ ବିନ୍ଦୁ ହେଇକି ଆସିକି ଯେଉଁଠି ରହିଲେ ତା ନାଁ ହେଲା ବିନ୍ଦୁ ସରୋବର। ଏଇଥିପାଇଁ ଆଜ୍ଞା ଅନେକ ଲୋକ ବିନ୍ଦୁ ସରୋବର କୂଳରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। କାରଣ କ'ଣ ଆଜ୍ଞା? ଯେଉଁମାନଙ୍କ ପାଖରେ ପଇସା ନାହିଁ, ଆପଣ ଗୟା ଯାଇପାରିଲେନି, ଆପଣ ପ୍ରୟାଗ ଯାଇପାରିଲେନି, ଆପଣ ବଦ୍ରିନାଥ ଯାଇପାରିଲେନି, ଆଜ୍ଞା କୁଆଡ଼େ ଯିବା ଦରକାର ନାହିଁ। ଆମ ଜଗନ୍ନାଥ ମହାପ୍ରଭୁ ଆମ ପାଇଁ ସୁବିଧା କରିଯାଇଛନ୍ତି। କ'ଣ? ସମଗ୍ର ବିଶ୍ୱରେ ଯେତେ ଆଜ୍ଞା ତୀର୍ଥ ସବୁ ବିନ୍ଦୁ ବିନ୍ଦୁ ରୂପରେ ଯେଉଁଠି ସମାଧି ହେଇଗଲା ଆଜ୍ଞା, ଯେଉଁଠି ଆସିକି ପହଞ୍ଚିଗଲେ ତା ନାଁଟା ହେଲା ବିନ୍ଦୁ ସରୋବର। ଏଇଥିପାଇଁ ଶଙ୍କର ଭଗବାନ ଲିଙ୍ଗରାଜ ରୂପରେ ବିନ୍ଦୁ ସରୋବର କୂଳରେ ରହିଲେ। ବିଦ୍ୟାପତି ବ୍ରାହ୍ମଣ ଶଙ୍କର ଭଗବାନଙ୍କ ଆରାଧନା କଲେ। ଯେମିତି ଆରାଧନା କଲେ, ଶଙ୍କର ଭଗବାନ କହିଲେ, ବିଦ୍ୟାପତି କ'ଣ ବର ମାଗୁଛ ମାଗ? ବିଦ୍ୟାପତି କହିଲେ, ପ୍ରଭୁ ଇଏ ଜୀବନରେ ମୋର କେବଳ ଗୋଟିଏ ଇଚ୍ଛା, ରାଜା ମୋତେ ଯେଉଁଥିପାଇଁ ପଠେଇଛନ୍ତି, କହିଲେ କରିବି ବ୍ରହ୍ମ ଦର୍ଶନ ସାର୍ଥକ ହେବ ମୋ ଜନମ।
ରାଧେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନୀଳମାଧବଙ୍କ ଦର୍ଶନ ସଫଳ ହେବ ମୋ ନୟନ।
ରାଧେ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଜଗନ୍ନାଥ ଭଗବାନ କି। ତ ସେଦିନ ଶଙ୍କର ଭଗବାନ ପ୍ରାର୍ଥନା କଲେ। ବିଦ୍ୟାପତି ବ୍ରାହ୍ମଣ କହିଲେ, ହେ ଦେବଦେବ ମହାଦେବ, ହେ ଲିଙ୍ଗରାଜ ମହାପ୍ରଭୁ, ଆପଣ କୃପା କରି ମୋତେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି, ଏ ସୌଭାଗ୍ୟଟା ଆପଣ ମୋତେ ପ୍ରଦାନ କରନ୍ତୁ। ଶଙ୍କର ଭଗବାନ କ'ଣ କଲେ ନା ଗୋଟେ କପୋତ ପକ୍ଷୀ ରୂପରେ କଲେ ଇନ୍ଦ୍ରଦ୍ୟୁମ୍ନ, କଲେ ବିଦ୍ୟାପତି ତମେ ମୋ ପଛ ଅନୁଧ୍ୟାନ କର ଆଜ୍ଞା। ଆଗେ ଆଗେ ଶଙ୍କର ଭଗବାନ, ପଛପଟେ ଆଜ୍ଞା ବିଦ୍ୟାପତି ବ୍ରାହ୍ମଣ। ଯେମିତି ପହଞ୍ଚିଗଲେ କେଉଁଠି ନା ନୀଳାଦ୍ରି ସୁନ୍ଦର ପର୍ବତ ପାଖରେ ଯେତେବେଳେ ପହଞ୍ଚିଗଲେ, ଲିଙ୍ଗରାଜ କହିଲେ, ଶୁଣ, ଏଠୁ ଆଗକୁ ଆଉ ମୁଁ ଯାଇପାରିବିନି, ଏବେ ଯିବା ଦାୟିତ୍ୱ ହେଉଛି ତମର। ଅଗନାଗନି ଜଙ୍ଗଲ ଭିତରେ ମା ବାଟ ମଙ୍ଗଳା ସେଦିନ ବାଟ କଢ଼େଇ ଦେଲେ ବୋଲି ତାଙ୍କ ନାଁ ହେଇଗଲା ମଙ୍ଗଳା। ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମା ତୁରିତ ଯାଏ ଖନି।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ହରି ବୋଲ, ହରି ବୋଲ। ବୋଲ ମା ମଙ୍ଗଳା ମହାମାଇ କି।
ଜୟ।
ତ ଜଗଜନନୀ ମା ମଙ୍ଗଳା ଯେମିତି ନେଇକି ଛାଡ଼ିଦେଲେ ଆଜ୍ଞା ପବିତ୍ର ନୀଳ ସୁନ୍ଦର ପର୍ବତର ପାଦ ଦେଶରେ, ସେତେବେଳେ ଏତେ ଜନବସତି ନଥିଲା ଆଜ୍ଞା, ଅଗନାଗନି ଜଙ୍ଗଲ, କୋଉଠି ଯିବେ, ଜନମାନବ ଶୂନ୍ୟ, କାହାକୁ ପଚାରିବେ ଆଜ୍ଞା। ବିଦ୍ୟାପତି ବ୍ରାହ୍ମଣ 3 ଦିନ ପର୍ଯ୍ୟନ୍ତ କୌଣସି ମାର୍ଗ ଆଉ ପାଇଲେନି।